ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ ନେଇ ଆସିଥାଏ। କେବଳ ସ୍ୱାସ୍ଥ୍ୟ ଭିଡ଼ିଓ ନୁହେଁ, ଏଥିରେ ମୁଁ ସାଧାରଣ ଜ୍ଞାନ, ଅନ୍ୟାନ୍ୟ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା, ସାଧୁବାଣୀ, ଏଇଭଳି ସବୁ ପ୍ରକାର ଭିଡ଼ିଓ ନେଇ ଆସିଥାଏ। ଟେକ୍ନିକାଲ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିଥାଏ। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଅଛି ତିନୋଟି ପ୍ରଶ୍ନ ଓ ତାର ଉତ୍ତର ଜାଣିବା ପାଇଁ। ଏହି ତିନୋଟି ପ୍ରଶ୍ନର ଉତ୍ତର ହୁଏତ ଆପଣ କମ୍ ବହୁତ ଜାଣିଥିବେ କିମ୍ବା ନ ଜାଣିଥାଇପାରନ୍ତି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେଉଁ ପକ୍ଷୀ ସିଂହ ପରି ବୋବାଏ? କେଉଁ ପକ୍ଷୀ ସିଂହ ପରି ବୋବାଏ? ଏହାର ସଠିକ୍ ଉତ୍ତର ହେଉଛି ଓଟ ପକ୍ଷୀ। ଦ୍ୱିତୀୟ ପ୍ରଶ୍ନ, ଏମିତି ଏକ ଜିନିଷ ଅଛି ଯେଉଁଟାକି ଗୋଟିଏ ଫୁଲ, ଗୋଟେ ଫଳ ଆଉ ଗୋଟେ ମିଠାକୁ ବୁଝଉଥିବ, ସେଇ ଜିନିଷଟି କ'ଣ? ତ ସେଇଟା ହେଉଛି ଗୋଲାପଜାମ, ଯେଉଁଟାକି ଏକ ମିଠାକୁ ବୁଝଉଛି, ଏକ ଫଳକୁ ବୁଝଉଛି ଆଉ ଏକ ଫୁଲକୁ ବି ବୁଝଉଛି। ତ ଇଏ ଥିଲା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଏମିତି ଏକ ଜିନିଷ ଯାହାକୁ କି ଝିଅମାନେ ଖାଇଥାନ୍ତି ଓ ପିନ୍ଧିଥାନ୍ତି, ତାର ଉତ୍ତର କ'ଣ? ଏମିତି ଏକ ଜିନିଷ ଯାହାକୁ କି ଝିଅମାନେ ଖାଇଥାନ୍ତି ଆଉ ପିନ୍ଧିଥାନ୍ତି, ଏହାର ଉତ୍ତର ହେଉଛି ଲଙ୍ଗ। ତ ଇଏ ଥିଲା ତିନୋଟି ପ୍ରଶ୍ନର ଉତ୍ତର, ଯାହାର ଉତ୍ତର ଆପଣମାନେ ପାଇପାରିଲେ। ଏଇଭଳି ସବୁ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ଆପଣଙ୍କୁ ଏମିତି ନିୟମିତ ସବୁ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ।